ପିଲାମାନେ ଘରେ ପଢ଼ିବା ପାଇଁ ଘରେ ସକାରାତ୍ମକ ବାତାବରଣ ଆବଶ୍ୟକ ଅଟେ। ଯଦି ପିଲାଙ୍କ ପଢ଼ା ଘରେ ବାସ୍ତୁରେ କିଛି ତ୍ରୁଟି ଥାଏ, ସେହି ରୁମ୍ରେ ପଢ଼ୁଥିବା ପିଲାର ମନ ପାଠପଢ଼ାରେ ଲାଗେ ନାହିଁ। ପିଲାମାନେ ସେହି ରୁମ୍ରେ ଯାହା ବି ପଢ଼ନ୍ତି, ତାଙ୍କର ମନେ ରହେ ନାହିଁ, ସବୁ ଭୁଲି ଯାଆନ୍ତି। ଯଦି ବାସ୍ତୁ ଅନୁସାରେ ଅଧ୍ୟୟନ କକ୍ଷରେ କିଛି ପରିବର୍ତ୍ତନ କରାଯାଏ, ତେବେ ପିଲାମାନଙ୍କର ପାଠପଢ଼ାରେ ମନ ଲାଗିଥାଏ। ପିଲାମାନଙ୍କର ପାଠପଢ଼ାରେ ଏକାଗ୍ରତା ବଢ଼ାଇବାକୁ ହେଲେ ପିଲାମାନେ ପ୍ରତିଦିନ ସକାଳେ ଉଠିବା ଏବଂ କିଛି ସମୟ ଧ୍ୟାନ କରିବା ଉଚିତ। ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ପାଣି ଦେଇ ଦିନ ଆରମ୍ଭ କରିବା ଉଚିତ। ନକାରାତ୍ମକ ବୃଦ୍ଧି କରୁଥିବା ଜିନିଷଠାରୁ ପିଲାମାନଙ୍କୁ ଦୂରେଇ ରଖିବା ଉଚିତ। ପିଲାମାନେ ସକାଳୁ ଉଠିବା ପରେ ବାପା ମାଆଙ୍କୁ ପ୍ରଣାମ କରି ପାଠ ପଢ଼ିବାକୁ ଯିବା ଉଚିତ। ଏହା କଲେ ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ ହୋଇଥାଏ। ପିଲାମାନେ ଯେଉଁ ଟେବୁଲରେ ବସି ପଢ଼ନ୍ତି, ସେଟା କାଠ ଟେବୁଲ ହେବା ଦରକାର। ଆଲୁମିନିୟମ ଟେବୁଲ କିମ୍ବା ଲୁହା ଟେବୁଲ କେବେ ବି ସେ ପିଲାଙ୍କ ଘରେ ରଖିବେନି। ଏଇଟା ନକାରାତ୍ମକ ସୃଷ୍ଟି କରେ। ସେଥିପାଇଁ ମନେ ରଖନ୍ତୁ, ଟେବୁଲ ସ୍ଥିର ରହିବା ଉଚିତ। ଯଦି ଟେବୁଲକୁ ଆପଣ ଆବୁଡ଼ ଖାବୁଡ଼ ଜାଗାରେ ରଖିବେ, ଟେବୁଲଠୁ ହଲିବା ଲାଗିବ, ଯାହାଫଳରେ ପିଲାମାନଙ୍କ ପଢ଼ାରେ ଏକାଗ୍ରତା ରହେ ନାହିଁ। ସେଥିପାଇଁ ଟେବୁଲ ସଦାବେଳେ ସ୍ଥିର ରହିବା ଦରକାର। ପିଲାମାନେ ଅଧ୍ୟୟନ କରିବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ପଢ଼ିବା ଉଚିତ ନୁହେଁ। କେବେ ବି ପିଲାମାନେ ଦକ୍ଷିଣ ଦିଗକୁ ମୁହଁ କରିବେନି। ମୁହଁକୁ ଦକ୍ଷିଣ ଦିଗ ଆଡ଼େ କରି ପଢ଼ିବା ଦ୍ୱାରା ପିଲାମାନଙ୍କର ପାଠ ପଢ଼ାରେ ଟୋଟାଲି ମନ ଲାଗେ ନାହିଁ ଏବଂ ପିଲାମାନେ ପଢ଼ିଥିବା ପାଠକୁ ମଧ୍ୟ ଭୁଲିଯାଆନ୍ତି। ପିଲାମାନେ ବିଶେଷ ଭାବରେ ମୁହଁକୁ ପୂର୍ବ ଦିଗରେ ରଖି ଅଧ୍ୟୟନ କରିବା ଉଚିତ, କାରଣ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେଥିପାଇଁ ପିଲାମାନେ ପୂର୍ବ ଦିଗରେ ପଢ଼ିଲେ ତାଙ୍କର ସବୁ କଥା ମନେ ରହିଯାଏ। ପିଲାମାନେ ମଧ୍ୟ ଉତ୍ତର କିମ୍ବା ପଶ୍ଚିମ ଦିଗ ଆଡ଼େ ମୁହଁ କରିକି ପଢ଼ିପାରିବେ, କିନ୍ତୁ ପୂର୍ବ ଦିଗ ସବୁଠୁ ବେଷ୍ଟ। ପିଲାମାନଙ୍କ ପଢ଼ା ରୁମ୍ରେ ପର୍ଯ୍ୟାପ୍ତ ଆଲୋକ ରହିବା ଉଚିତ। ଘରର ଏପରି ଏକ ସ୍ଥାନରେ ପଢ଼ା ରୁମ୍ ରହିବା ବହୁତ ଭଲ, ଯେଉଁଠାରେ ସୂର୍ଯ୍ୟ କିରଣ ଠିକ୍ ଭାବରେ ପଡ଼େ। ସୂର୍ଯ୍ୟ କିରଣଟା ପିଲାଙ୍କ ରୁମ୍ ଭିତରକୁ ଠିକ୍ ଭାବରେ ଆସୁଥିବ। ସୂର୍ଯ୍ୟ କିରଣ ଅନେକ ପ୍ରକାର ବାଧା ଦୂର କରିଥାଏ। ପିଲାଙ୍କ ରୁମ୍ର ପଢ଼ା ରୁମ୍ର ଟେବୁଲ ଉପରେ ସର୍ବଦା ଗଣେଶ, ସରସ୍ୱତୀ କିମ୍ବା ଗାୟତ୍ରୀ ଠାକୁରଙ୍କ ଫଟୋ ରଖିବା ଉଚିତ। ଏହି ଫଟୋ ରଖିବା ଦ୍ୱାରା ସବୁ ପ୍ରକାର ନକାରାତ୍ମକ ଶକ୍ତି ଶେଷ ହୋଇଯାଏ। ପିଲାମାନଙ୍କ ପାଠପଢ଼ାରେ ମନ ଲାଗେ। ଯେ ଯାହା ବି ପଢ଼ନ୍ତି, ସବୁ ମନେ ହୋଇଯାଏ। ଆଜି ଆମେ ଯାହା ଆଲୋଚନା କଲେ, ଯଦି ଆପଣଙ୍କ ପିଲାଙ୍କ ପଢ଼ା ରୁମ୍ରେ ସେଇଆ କରିବେ, ଦେଖିବା ଆପଣଙ୍କ ପିଲା ଭଲରେ ପଢ଼ିବ ଏବଂ ଯାହା ପଢ଼ୁଥିବ ସବୁ ମନେ ରହିଯିବ।